ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବାବାଙ୍କର ଗଙ୍ଗା ସ୍ନାନ ଉପରେ ଏକ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଥରେ ମକର ସଂକ୍ରାନ୍ତି ଅବସରରେ ବାବାଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲେପନ ତଥା ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରାଇବାକୁ ମେଘାଙ୍କର ଇଚ୍ଛା ହେଲା। ବାବା ପ୍ରଥମେ ଏଥିପାଇଁ ସ୍ୱୀକୃତି ଦେଲେ ନାହିଁ। ତେବେ ବାରମ୍ବାର ପ୍ରାର୍ଥନା କରିବାରୁ କୌଣସି ପ୍ରକାର ରାଜି ହେଲେ। ଗୋଦାବରୀ ନଦୀରୁ ପବିତ୍ର ଜଳ ଆଣିବା ପାଇଁ ମେଘା 8 କୋଶ ବାଟ ଯାତ୍ରା କଲେ। ସେଠାରୁ ପବିତ୍ର ଜଳ ଆଣି ଫେରିଲେ ଏବଂ ଦ୍ୱିପହର ଭିତରେ ସମସ୍ତ ବ୍ୟବସ୍ଥା ଯୋଗାଡ଼ କରି ସ୍ନାନ କରାଇବା ପାଇଁ ବାବାଙ୍କୁ ପ୍ରାର୍ଥନା କଲେ। ବାବା ପୁଣି ଥରେ ତାଙ୍କୁ ଏଥିରୁ ନିବୃତ୍ତି ରହିବାକୁ ମେଘାଙ୍କୁ କହିଲେ। ସେ କହିଲେ, "ମୁଁ ଜଣେ ଫକୀର, ଗଙ୍ଗାଜଳ ମୋର କ'ଣ ହେବ?" କିନ୍ତୁ ମେଘା କିଛି ଶୁଣିବା ଅବସ୍ଥାରେ ନଥିଲେ। ତାଙ୍କର ଦୃଢ଼ ଧାରଣା ଥିଲା ଯେ ଶଙ୍କର ଭଗବାନ ଗଙ୍ଗାଜଳରେ ଅଧିକ ପ୍ରସନ୍ନ ହୁଅନ୍ତି। ଏଣୁ ଏହି ଶୁଭ ପର୍ବରେ ଆମର ଶଙ୍କର ଭଗବାନଙ୍କୁ ସ୍ନାନ କରାଇବା ଆମର ପରମ କର୍ତ୍ତବ୍ୟ। ଏବେ ବାବାଙ୍କୁ ରାଜି ହେବାକୁ ପଡ଼ିଲା ଏବଂ ତଳକୁ ଆସି ଗୋଟାଏ ପିଢ଼ାରେ ବସିଲେ ତଥା ମସ୍ତକକୁ ନୁଆଇଁ କହିଲେ କି, "ମେଘା, ଅତ୍ୟନ୍ତ ଏତିକି କୃପା କରି କେବଳ ମସ୍ତକରେ ପାଣି ଢାଳ। ସମସ୍ତ ଶରୀରର ପ୍ରଧାନ ଅଙ୍ଗ ଏବଂ ତାହା ଉପରେ ପାଣି ଢାଳିଲେ ସମଗ୍ର ଶରୀରରେ ଢାଳିବା ସହ ସମାନ।" ମେଘା କହିଲେ, "ଠିକ୍ ଅଛି, ଠିକ୍ ଅଛି" କହି ପାଣି ଢାଳିବା ଆରମ୍ଭ କଲେ। ତାଙ୍କ ମନରେ ଏତେ ପ୍ରସନ୍ନତା ହେଲା ଯେ ଉଚ୍ଚ ସ୍ୱରରେ କହିଲେ, "ହର ହର ଗଙ୍ଗେ।" ଏହି ସବୁତକ ପାଣି ଏକାଥରକେ ବାବାଙ୍କର ସମଗ୍ର ଶରୀରରେ ଢାଳିଦେଲେ। ଆଉ ଗୋଟିଏ ମାଠିଆ ପାଖରେ ଥିଲା। ଏଥର ସେ କୌତୂହଳ ସହକାରେ ବାବାଙ୍କୁ ନିରୀକ୍ଷଣ କଲେ। ମାତ୍ର ଆଶ୍ଚର୍ଯ୍ୟର ବିଷୟ ଯେ କେବଳ ବାବାଙ୍କର ମୁଣ୍ଡଟି ଓଦା ହୋଇଯାଇଥିଲା, ଶରୀର ଯେମିତିକୁ ସେମିତି ଥିଲା। ଏହା ଦେଖି ମେଘାଙ୍କର ବିସ୍ମୟର ସୀମା ରହିଲା ନାହିଁ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।